ରାଜଧାନୀରେ ଆତଙ୍କ ଖେଳାଇଲା ହାଇୱା ଟ୍ରକ୍। କାରକୁ 1 କିଲୋମିଟର ଘୋଷାଡ଼ିଲା ହାଇୱା। NH 16 ଉପରେ ଛାତି ଥରା ଦୃଶ୍ୟ। ଦାଦା ଝିଆରୀ ଗୁରୁତର। ଟ୍ରକକୁ ପିଛା କରି ପାହାଡ଼ ନିକଟରେ ବ୍ଲକିଂ କରି ଅଭିଯୁକ୍ତ ଡ୍ରାଇଭରକୁ ଧରିଲା ପୁଲିସ। ଆଜିଠୁ ରାଜ୍ୟରେ ଏସ୍ଆଇଆର୍। ଘରକୁ ଘର ବୁଲି ଭୋଟରଙ୍କ ତଥ୍ୟ ସଂଗ୍ରହ କରୁଛନ୍ତି ବିଏଲ୍ଓ। 3 କୋଟି 33 ଲକ୍ଷରୁ ଅଧିକ ଭୋଟର ସାମିଲ। ଜୁନ୍ 28 ଯାଏଁ ଚାଲିବ ତଥ୍ୟ ସଂଗ୍ରହ। ଜୁଲାଇରେ ଡ୍ରାଫ୍ଟ ଓ ଅକ୍ଟୋବର 6ରେ ଆସିବ ଚୂଡ଼ାନ୍ତ ଭୋଟର ତାଲିକା। ଏସ୍ଆଇଆର୍ ପାଇଁ ବୁଥ୍ ସ୍ତରୀୟ ଏଜେଣ୍ଟ ନିଯୁକ୍ତ କରିଛନ୍ତି ରାଜନୈତିକ ଦଳ। ଝାରସୁଗୁଡ଼ା କଦମଘାଟ ନିକଟରେ ପୁଲିସର ଏନକାଉଣ୍ଟର। ଡକାୟତି ଯୋଜନା ବେଳେ ଗୁଳି ଖାଇଲା ଦୁର୍ଦ୍ଦାନ୍ତ ଅପରାଧୀ ଜୟ ଚୌହାନ। ନାଁରେ ରହିଛି 10ରୁ ଅଧିକ ସଙ୍ଗୀନ ଅପରାଧିକ ମାମଲା। ଖସିଗଲେ ଅନ୍ୟ ସହଯୋଗୀ। ଟ୍ରମ୍ପଙ୍କ ଦାବିକୁ ଖଣ୍ଡନ କଲା ଇରାନ। କହିଲା, ବର୍ତ୍ତମାନ ସୁଦ୍ଧା ଆମେରିକା ସହ ହୋଇନି କୌଣସି ଚୂଡ଼ାନ୍ତ ଚୁକ୍ତି। ବୟାନକୁ ଅପରିପକ୍ୱ ଓ ଭୁଲ ବୋଲି ଦର୍ଶାଇଲା ତେହେରାନ। ନୌସେନା ଅବରୋଧ ଖୁବ୍ ଶୀଘ୍ର ହଟିବାକୁ ଯାଉଛି। ଜାହାଜ ନିଜ ଦେଶକୁ ଫେରିବେ ବୋଲି ଘୋଷଣା କରିଥିଲେ ଟ୍ରମ୍ପ। କର୍ଣ୍ଣାଟକ ରାଜନୀତିରେ ବଡ଼ ପରିବର୍ତ୍ତନ। ଜୁନ୍ 3ରେ ଶପଥ ନେବେ ଡିକେ ଶିବକୁମାର। ଆଜି ବେଙ୍ଗାଲୁରୁରେ କଂଗ୍ରେସ ବିଧାୟକ ଦଳ ବୈଠକ। ପ୍ରଭାବଶାଳୀ ଗୋଷ୍ଠୀକୁ ସନ୍ତୁଷ୍ଟ କରିବା ପାଇଁ ହୋଇପାରନ୍ତି 2ରୁ 4 ଜଣ ଉପମୁଖ୍ୟମନ୍ତ୍ରୀ। ଲିଙ୍ଗାୟତ ଓ ଦଳିତ ସମୁଦାୟର ଚେହେରାଙ୍କୁ ମିଳିପାରେ ଡେପୁଟି ସିଏମ୍ ପଦ। ଏବଂ ଏନ୍ଡିଏର ଐତିହାସିକ 150ତମ ବ୍ୟାଚ୍ର ପାସିଂ ଆଉଟ୍ ପରେଡ୍। 355 ଜଣ କ୍ୟାଡେଟ୍ ସଫଳତାର ସହିତ ନିଜର କଠିନ ଟ୍ରେନିଂ ଶେଷ କରି ସେନା, ନୌସେନା ଓ ବାୟୁସେନାରେ ହେବେ ସାମିଲ। ଆକାଶରେ ଦମ୍ ଦେଖାଇଲେ ସୁଖୋଇ, ଚେତକ ହେଲିକପ୍ଟର ଓ ସାରଙ୍ଗ ହେଲିକପ୍ଟର।